ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତର ବେଲଗଛ ତୁଣ୍ଡ ଗ୍ରାମ, ଯେଉଁଠି ଏବେ ବି ସରକାରଙ୍କ ବିଭିନ୍ନ ଯୋଜନା ଗ୍ରାମବାସୀଙ୍କ ନିକଟରେ ଅପହଞ୍ଚ। ଡଙ୍ଗାସିଲ ପଞ୍ଚାୟତ ଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ଏହି ଗ୍ରାମର ମୁଖ୍ୟ ସମସ୍ୟା ହେଲା ରାସ୍ତା। ଏହି ଗ୍ରାମର ପିଲାଙ୍କ ନିମନ୍ତେ ଭଲ ବିଦ୍ୟାଳୟଟିଏ ବି ନାହିଁ। ଯେଉଁ ରାସ୍ତା ରହିଛି, ଏହା ମଧ୍ୟ ଦେଇ ସବୁ ସମୟରେ ଗୋଟିଏ ନାଳ ପାରି ହୋଇ ଯିବାକୁ ପଡୁଥାଏ। ବର୍ଷା ଋତୁ ହେଲେ ଏହି ଗ୍ରାମର ଲୋକମାନେ ଯେମିତି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥାନ୍ତି। ଏହି ଗ୍ରାମରୁ ବାହାରକୁ ଯିବାକୁ ହେଲେ ଏହା ପାର୍ଶ୍ୱ ଦେଇ ଯାଉଥିବା ନାଳଟି ପାର ହେବାକୁ ପଡ଼ିଥାଏ। ବର୍ଷା ସମୟରେ ପିଲାଏ ପାଠ ପଢ଼ିବାକୁ ମଧ୍ୟ ଯାଇପାରନ୍ତି ନାହିଁ। ସେହି ନାଳ ଉପରେ ପୋଲଟିଏ ପାଇଁ ବେଲଗଛ ତୁଣ୍ଡ ଗ୍ରାମବାସୀ ବହୁ ସମୟରେ ସରକାରୀ ବାବୁଙ୍କ ଠାରୁ ଆରମ୍ଭ କରି ପୂର୍ବରୁ ଥିବା ଉପଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଜଣାଇଛନ୍ତି, କିନ୍ତୁ ଆଜି ଯାଏଁ ଏମାନଙ୍କ ଦୁଃଖ କେହି ବୁଝିନାହାନ୍ତି। ଏ ବର୍ଷା ମାସରେ ଏହି ଗ୍ରାମର କାହାରି ଦେହ ଖରାପ ହେଲେ ପାଖରେ ଥିବା ଡଙ୍ଗାସିଲ ସ୍ଥିତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ଯାଇପାରନ୍ତି ନାହିଁ। ରୋଗରେ ଆକ୍ରାନ୍ତ ହୋଇ ଛଟପଟ ହେବା ଛଡ଼ା ଅନ୍ୟ କିଛି ବାଟ ନାହିଁ। ଦୀର୍ଘ ବର୍ଷ ହେଲା ଏହିଭଳି ପରିସ୍ଥିତି ଗ୍ରାମବାସୀ ଭୋଗି ଆସୁଛନ୍ତି। ହେଲେ ଆଜି ଯାଏଁ ଏହି ବେଲଗଛ ତୁଣ୍ଡ ଗ୍ରାମବାସୀଙ୍କ ଦୁଃଖ ଦୂର ହୋଇପାରୁନାହିଁ। ଏହି ସମସ୍ୟାର ସମାଧାନ ହୋଇନଥିବାରୁ ଗତ ନିର୍ବାଚନ ସମୟରେ ଏହି ବେଲଗଛ ତୁଣ୍ଡ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ଭୋଟ ବର୍ଜନ କରିଥିଲେ। ତଥାପି ଆଜି ଯାଏଁ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଫଳରେ ବେଲଗଛ ତୁଣ୍ଡ ଗ୍ରାମବାସୀମାନେ ନିଜ ନିଜ ଖର୍ଚ୍ଚରୁ କିଛି କିଛି ଟଙ୍କା ବାହାର କରି ଏହି ନାଳ ଯେଉଁ ଜାଗାରେ ଅଳ୍ପ ଓସାରିଆ ହୋଇ ନାଳ ବହି ଯାଉଛି, ତାହାରି ଉପରେ ଏକ ବାଉଁଶର ପୋଲ ନିର୍ମାଣ କରିଛନ୍ତି। ଗତ 4 ଦିନ ବର୍ଷା ହେବା ମଧ୍ୟରେ ଏହି ଗ୍ରାମର ଜଣେ ବ୍ୟକ୍ତିଙ୍କ ଦେହ ଖରାପ ହେବାରୁ ସେହି ଲୋକକୁ ଅଟୋ ସାହାଯ୍ୟରେ ସେହି ନାଳ ପାରି କରିବା ସମୟରେ ଅଟୋ ଗାଡ଼ି ନାଳ ମଝିରେ ଫସି ଯାଇଥିଲା। ଦୀର୍ଘ 3 ଘଣ୍ଟା ପରେ ସେହି ନାଳରୁ ଗାଡ଼ି ବାହାରିଥିବା ସୂଚନା ମିଳିଛି। ଦିନ ପରେ ଦିନ, ବର୍ଷ ପରେ ବର୍ଷ ବଦଳୁଛି। ସମୟ ଆସିଲେ ନେତାଙ୍କ ଠାରୁ ମନ୍ତ୍ରୀ ବି ବଦଳୁଛନ୍ତି। କିନ୍ତୁ ଏବେ ଯାଏଁ କାଶୀପୁର ବ୍ଲକ ଅଧୀନସ୍ଥ ଡଙ୍ଗାସିଲ ପଞ୍ଚାୟତର ଏହି ବେଲଗଛ ତୁଣ୍ଡ ଗ୍ରାମର ଦୃଶ୍ୟ ଏବେ ଯାଏଁ ବଦଳି ପାରୁନି। ପ୍ରଶ୍ନ ଉଠୁଛି, କାହିଁକି ଏହି ଗ୍ରାମ ଉପରେ କୌଣସି ସରକାରୀ ବାବୁଙ୍କ ନଜର ପଡୁନି? ଏମାନଙ୍କ ଦୁଃଖ ଦୂର କେବେ ହେବ? ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରୁ ମଧୁସୂଦନ ନାୟକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।